ନବୀନ ଆଉ ଆଗ ନବୀନ ନୁହଁନ୍ତି, ବଦଳିଗଲେଣି। ରାଜ୍ୟର ସ୍ଥିତି ଭାରି ଖରାପ ହେଲାଣି। ଏବେ ଯାହା ରାଜନୀତି ଚାଲିଛି, ତାହା ସମସ୍ତେ ଜାଣିଛନ୍ତି। ବିଜେଡିର ବିକଳ୍ପ ଦରକାର, ଆଉ କଂଗ୍ରେସ ହେବ ବିକଳ୍ପ। ବାବୁରୁ ନେତା ବନିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏକଥା କହିଛନ୍ତି। କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବିଜୟ ପଟ୍ଟନାୟକ କାଳେ ମୃତପ୍ରାୟ ଥିବା ଦଳକୁ ଜୀବିତ କରିବେ। ଆଉ ବର୍ଷେ ତାଙ୍କ ପାଇଁ କାଫି। ଗୋଟିଏ ରାଜନୈତିକ ଦଳକୁ ଅଭିବୃଦ୍ଧି କରିବା ପାଇଁ ବର୍ଷେ ବହୁତ। ସେ ଆଶା ରଖିଛନ୍ତି ଯେ ବର୍ଷେ ଭିତରେ କଂଗ୍ରେସକୁ ଯୋଗ୍ୟ କରିବେ ଆଉ ଓଡ଼ିଶାରେ ବିଜେଡିର ବିକଳ୍ପ ଭାବେ ଛିଡ଼ା ହେବେ। ତାଙ୍କ ଭଳି ଜଣେ ଦକ୍ଷ ପ୍ରଶାସକଙ୍କ ପାଖରେ ଏକଥା ଅସମ୍ଭବ ବି ନୁହେଁ। ରାଜ୍ୟରେ ବିଜେଡି ଆଇଏଏସ୍ ମାନଙ୍କ ଦ୍ୱାରା ଚାଲିଛି, ବିଜେପିରେ ବି ଆଇଏଏସ୍ ଅଛନ୍ତି। ଆଉ ଏବେ ରାଜ୍ୟ କଂଗ୍ରେସରେ ମିଶିଲେ ପୂର୍ବତନ ଆଇଏଏସ୍। କିନ୍ତୁ କଥା ହେଉଛି, ବିଜୟଙ୍କର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ କଂଗ୍ରେସ କେତେ ଦୂର ପୂରଣ କରିବ? ବିଜୟ ମହାନ ଲକ୍ଷ୍ୟ ନେଇ କଂଗ୍ରେସକୁ ଆସିଛନ୍ତି, ହେଲେ କଂଗ୍ରେସ ସେ ଲକ୍ଷ୍ୟକୁ ବୁଝିବ ତ? କଂଗ୍ରେସ ଆଉ ବିଜେଡିର ଇତିହାସକୁ ଯଦି ଦେଖିବା, ବିଜେଡି ସୁପ୍ରିମୋ ଗାନ୍ଧୀ ପରିବାରର ଅତି ନିକଟତର। କଂଗ୍ରେସ ସେଥିପାଇଁ କାଳେ ବିଜେଡି ଦ୍ୱାରା ନିୟନ୍ତ୍ରିତ ହେଉଛି। କଂଗ୍ରେସରେ ବିଜୟଙ୍କ ଯୋଗଦାନକୁ ନେଇ ଏବେ ନୂଆ ଚର୍ଚ୍ଚା ବି ଆରମ୍ଭ ହୋଇଛି। ସେ କାଳେ ବିଜେଡିକୁ ଅଧିକ ଲାଭ ଦେବେ, କାରଣ ବିଜେପି ଏଥର ଆଟାକିଂ ମୁଡ୍ରେ ଅଛି। କଂଗ୍ରେସ ହିଁ ବିଜେଡିକୁ ସହାୟତା କରିପାରିବ, ଯାହାର ନଜିର ହେଉଛି ପଦ୍ମପୁର ଉପନିର୍ବାଚନ। ଏଥର ଓଡ଼ିଶାରେ କଂଗ୍ରେସ ଟିକିଏ ସୁଦୃଢ଼ ହେଲେ କଂଗ୍ରେସର ଯେଉଁ ଭୋଟ ବିଜେପି ଆଡ଼କୁ ମୁହାଁଉଛି, ସେଟା ଅଟକିଯିବ ଆଉ ଏହାର ଫାଇଦା ନେବ ବିଜେଡି। ଇଏ କାଳେ ବିଜେଡିର ଗେମ୍ ପ୍ଲାନ୍ ବୋଲି କିଛି କହୁଛନ୍ତି, କିନ୍ତୁ ଆମେ ସେ କଥା କହୁନୁ। ବିଜୟ ପଟ୍ଟନାୟକ ଜଣେ ଦକ୍ଷ ପ୍ରଶାସକ ଥିଲେ। ସେ ମୁଖ୍ୟ ଶାସନ ସଚିବ ଥିବାବେଳେ ରାଜ୍ୟରେ ବହୁ ବିକାଶ କାର୍ଯ୍ୟ ହୋଇଥିଲା। ନବୀନଙ୍କୁ ସେ ଅତି ପାଖରୁ ଜାଣିଥିଲେ, ଯେଉଁଥିପାଇଁ ସେ ଆଜି ନବୀନଙ୍କ ଉପରେ ମତ ଦେଇପାରୁଛନ୍ତି ଯେ ନବୀନ ଆଉ ଆଗ ନବୀନ ହୋଇନାହାନ୍ତି ଆଉ ଆଗର ରାଜନୀତି ଆଉ ନାହିଁ। ସେ ଯାହା ବି ହେଉ, ସେ କଂଗ୍ରେସକୁ ଆସିଛନ୍ତି ମାନେ ନିଶ୍ଚିତ ମାଷ୍ଟର ପ୍ଲାନ୍ କରିଥିବେ ଆଉ ଜାତୀୟ ସ୍ତରରୁ ତାଙ୍କୁ ଗୁରୁତ୍ୱ ବି ଦିଆଯିବ। ତାଙ୍କର ରଣନୀତିକୁ ଯଦି ଓଡ଼ିଶାରେ କାର୍ଯ୍ୟକାରୀ କରିବ କଂଗ୍ରେସ, ତାହେଲେ କଂଗ୍ରେସ ଉଧେଇବ। ହେଲେ ଏସବୁ ସମ୍ଭବ କଂଗ୍ରେସ ଚାହିଁଲେ। କିନ୍ତୁ ପ୍ରଶ୍ନ ଉଠୁଛି, କଂଗ୍ରେସ ଚାହିଁବ ତ? Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।